ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ବହୁତ ବଡ଼ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଆଜି ରାମ ଆଉ ଲକି ଦୁଇ ଜଣ ଯାକ ଏକାଠି ହୋଇଯିବେ ଆଉ ଏପଟେ ନିଶା ଦେବୀଙ୍କ ମାୟାଜାଲରେ ଫସି ଯାଇଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରାମଙ୍କ ହାତରେ ଆଘାତ ଲାଗିଛି, ସେତେବେଳେ ଲକି ଆସି ରାମଙ୍କ ହାତରେ ମେଡିସିନ ଲଗେଇ ଦେଉଛି। ଆଉ ଏହା ଦେଖି ଚିକି ଆଉ ତାଙ୍କ ମା ପୁରା ଖୁସି ହେଇଯାଉଛନ୍ତି। ଆଉ ଏପଟେ ଜେଜେମାଙ୍କ ସାମ୍ନାରେ ସେ ନିଶା ଚିକିକୁ ଆଡୁ ସାଡୁ କହିବ ଆଉ ଜେଜେମା ଏହା ଶୁଣି ରାଗିକି ସେ ନିଶାକୁ ଗୋଟେ ଶକ୍ତ ଚାପୁଡ଼ା ମାରିବେ। ଆଉ ଏହା ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ନିଶା ଶକ୍ତ ଚାପୁଡ଼ା ଖାଇ ସେଠାରୁ ଚାଲିଯିବ। ଆଉ ଦେବୀ ନିଶାକୁ ତାଙ୍କ ଶକ୍ତି ସାହାଯ୍ୟରେ ବାନ୍ଧି ଦେବେ ଆଉ କହିବେ, ତୋ ଅହଙ୍କାର ତତେ ଅନ୍ଧ କରିଦେଇଛି ଅଲକ୍ଷ୍ମୀ, ମୁଁ କହିଥିଲି ନା ତୁ ହାରିବୁ, କାହିଁକି ନା ସେ ପରିବାରରେ ଏବେ ଭଲ ଗୁଣ ଜୀବିତ ହୋଇ ଅଛି ଆଉ ପରସ୍ପର ସହିତ ଭଲ ପାଇବା ଆଉ ବିଶ୍ୱାସ ମଧ୍ୟ ବଞ୍ଚିକି ଅଛି। ଏହା ଶୁଣି ନିଶା ରାଗିଯାଇ କହିବ, ତୁ ସିନା ମତେ ବନ୍ଦୀ କରିଦେଇଛୁ ଦେବୀ, ହେଲେ ନିଶା ଏତେ ଜଲ୍ଦି ହାର ମାନିବନି, କିନ୍ତୁ ମୁଁ ସେ ଚିକିର ଭାଗ୍ୟ ଲେଖିବା ଆରମ୍ଭ କରିଦେଇଛି। ଆଉ ଏପଟେ ଚିକି କୁହନ୍ତି, ବହୁତ ଜଲ୍ଦି ସେ ନିଶା ହଉ କି ରୁହି, ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣି ରାମ ଆଉ ଲକିଙ୍କ ଭିତରେ ଥିବା ଦୂରତାକୁ ମୁଁ ଦୂର କରିବି। ହଁ ଦର୍ଶକ ବନ୍ଧୁ, କ'ଣ ଚିକି ରାମ ଆଉ ଲକିଙ୍କ ଭିତରେ ଦୂରତାକୁ ଦୂର କରିପାରିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।